ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଲାଇଫ୍ ଟିପ୍ସ ୱିଥ୍ ସ୍ୱର୍ଣ୍ଣରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ମହୁରେ କିଭଳି ଭାବରେ ଆପଣ ଫେସିଆଲ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଫେସ୍ ଗ୍ଲୋ କରିବ ଆଉ ତା ସହିତ ଯଦି ଆପଣଙ୍କ ଫେସ୍ରେ କୌଣସି ପ୍ରକାର ଦାଗ ଚିହ୍ନ ଅଛି, ସେସବୁ ମଧ୍ୟ ଦୂର ହେଇଯିବ। ତ ଏଇ ଫେସ୍ ପ୍ୟାକ୍ ବନେଇବା ପାଇଁ ଆଜି ମୁଁ ଆପଣମାନଙ୍କ ପାଇଁକା ଚାରିଟା ଷ୍ଟେପ୍ ରଖୁଛି। ଫାର୍ଷ୍ଟ ଷ୍ଟେପ୍ରେ ଆମେ କରିବା କ୍ଲିନଜର। ତ ତା ପାଇଁ ଆମକୁ ଦରକାର ମହୁ। ଆମେ ଏଠି ନେବା ଗୋଟେ ଚାମଚ ମହୁକୁ। ତ ଏଠି ଆମେ ନେବା ଗୋଟେ ଚାମଚ ମହୁକୁ। ସେକେଣ୍ଡ ଜିନିଷ, ଏଠି ଆମେ ନେବା ଗୋଲାପ ଜଳ। ଏଠି ମୁଁ କିଛି ଡ୍ରପ୍ ଗୋଲାପ ଜଳକୁ ଦଉଛି। ଏବେ କ'ଣ କରିବ ନା, ଏଠି ମୁଁ ଗୋଟେ କଟନକୁ ନେଇଛି। କଟନକୁ ଭଲସେ ମହୁ ଆଉ ଗୋଲାପ ଜଳରେ ଡିପ୍ କରିନେବା। ତାପରେ ତାକୁ ଆମେ ଆମର ହାତରେ ଲଗେଇବା। ଆପଣ ଆପଣଙ୍କ ଫେସ୍ରେ ଲଗେଇବେ। ଏଇଟାକୁ ମୁଁ ମୋର ହାତରେ ବି ଲଗେଇକି ଆପଣମାନଙ୍କୁ ଦେଖାଉଛି। ତ ଏମିତି କରିବା ଦ୍ୱାରା କ'ଣ ହବ ନା, ଯାହା ବି ଆପଣଙ୍କର ଫେସ୍ ସବୁ ମଇଳା ଥିବ, ସେସବୁ ରିମୁଭ୍ ହେଇଯିବ। 2 ମିନିଟ୍ ପର୍ଯ୍ୟନ୍ତ ଆପଣ ଏଇଭଳିକାକୁ ସର୍କଲ ମୋସନରେ ଏଇଭଳିକା ଲଗେଇବେ। ଏଠି ଏଇଟା ଆମର ସର୍କଲ ମୋସନ ଲଗେଇବା ପାଖାପାଖି 2 ମିନିଟ୍ ହେଇଯାଇଛି। 2 ମିନିଟ୍ ଯେତେବେଳେ ହେଇଯିବ, ଆପଣ କ'ଣ କରିବେ ନା, ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ପାଖାପାଖି ଆପଣ ଆପଣଙ୍କ ଫେସ୍ରେ ରଖିବେ। ତାପରେ ଥଣ୍ଡା ପାଣିରେ ଆପଣ ଆପଣଙ୍କ ଫେସ୍କୁ ଧୋଇ ନେବେ। ଏଇଠି ମୋର ହାତକୁ ଭଲସେ ଧୋଇ ନେଇଛି। ଏବେ ଆମେ ସେକେଣ୍ଡ ଷ୍ଟେପକୁ ଯିବା। ଏଇଠି ମୁଁ ହାଫ୍ ଚାମଚ ମହୁରେ ହାଫ୍ ଚାମଚ ଏଥିରେ ମୁଁ ଆଡ଼୍ କରୁଛି କଫିକୁ। ଦୁଇଟା ଯାକ ଆମେ ଭଲସେ ମିଶାଇ ନେବା। ଏଇ ମିଶ୍ରଣକୁ ଆପଣ ଆମକୁ ଫେସ୍ରେ ଲଗେଇବା ପୂର୍ବରୁ ପ୍ରଥମେ ଆପଣ ଆପଣଙ୍କ ଫେସ୍କୁ ଷ୍ଟିମ୍ ନେଇଯିବେ, ନହେଲେ ଗୋଟେ ଓଦା କପଡ଼ାରେ ସେଇଟାକୁ ଭଲସେ ଆପଣ କ'ଣ କରିବେ ନା, ଗରମ ପାଣିରେ ବୁଡ଼େଇକି ଆପଣଙ୍କ ଫେସ୍ ଉପରେ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ରଖିବେ। ତାପରେ ସେଟାକୁ କାଢ଼ିକିରି ଏ ମିଶ୍ରଣକୁ ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ। ଏଇଠି ମୁଁ ଏଟାକୁ ମୋର ହାତରେ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଏମିତି କରିବା ଦ୍ୱାରା କ'ଣ ହେବ ନା, ଯାହା ବି ଆପଣଙ୍କର ପୋର୍ସ ଥିବ, ସେଇଟା ଓପନ୍ ହେଇଯିବ। ଏବେ ଏଇ କଫିକୁ ଆମେ ସର୍କଲ ମୋସନ ଲଗେଇବା। କଫିରେ ଥାଏ ଆଣ୍ଟି ଅକ୍ସିଡେଣ୍ଟ, ଯାହା ବି ଆପଣଙ୍କ ଫେସ୍ରେ ଥିବ ଝୁରିଆ, ସେସବୁକୁ ମଧ୍ୟ ରିମୁଭ୍ କରିବ ଆଉ ଚେହେରାରେ ଗ୍ଲୋ ଆଣିଥାଏ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ସ୍କ୍ରବ୍ କରିବା। ତାପରେ ଥଣ୍ଡା ପାଣିରେ ଆକୁ ଆମେ ଧୋଇଦେବା। ଥାର୍ଡ ଷ୍ଟେପ୍ ଆମେ ମସାଜ କରିବା। ତ ଏଠି ଆମେ ଖାଲି ହନିକୁ ନେବା ଆଉ ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ମସାଜ କରିବା। ତାପରେ ନର୍ମାଲ ୱାଟରରେ ଆମେ ଆମର ଫେସ୍କୁ ଧୋଇ ନେବା। ବହୁତ ଇଜି ଇଜି ଷ୍ଟେପ୍ ମୁଁ ଆପଣମାନଙ୍କ ପାଇଁକା ରଖିଛି। ନିହାତି ଭାବରେ ଆପଣ ଆକୁ ଫଲୋ କରି ଜାଣିପାରିବେ ଆର ରେଜଲ୍ଟ ଆପଣମାନଙ୍କୁ କ'ଣ ମିଳିବ। ତ ଏବେ ଆକୁ ମୁଁ ଧୋଇ ନେଉଛି। ଲାଷ୍ଟ ଆମେ ପ୍ୟାକ୍ ବନେଇବା, ଫେସ୍ ପ୍ୟାକ୍। ତ ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ଚାମଚ ଅଟାକୁ। ଆପଣ ଚାହିଁଲେ ବେସନକୁ ମଧ୍ୟ ନେଇପାରିବେ, କାରଣ ବେସନ ସମସ୍ତଙ୍କ ଫେସ୍ରେ ସୁଟ୍ କରେନି। ତେଣୁ କରିକି ଏଠି ମୁଁ ନେଇଛି ଗୋଟେ ଚାମଚ ଅଟାକୁ। ଏବେ ଏଥିରେ ଆମେ ହାଫ୍ ଚାମଚ ଲେମ୍ବୁର ରସକୁ ଚିପୁଡ଼ିବା। ଆପଣଙ୍କ ଫେସ୍ରେ ଯଦି ଲେମ୍ବୁ ସୁଟ୍ ନ କରୁଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରନ୍ତି, ନହେଲେ ଆର ବଦଳରେ ଆପଣ ଟମାଟର ରସକୁ ମଧ୍ୟ ନେଇପାରନ୍ତି। ଏବେ ଏଥିରେ ଆମେ ହାଫ୍ ଚାମଚ ମହୁକୁ ଦେବା। ଲାଷ୍ଟରେ ଏବେ ଏଥିରେ ଆମେ ଆଡ଼୍ କରିବା ଗୋଟେ ଚାମଚ କଞ୍ଚା କ୍ଷୀର। ତ ସବୁକୁ ଏବେ ଆମେ ଭଲସେ ମିଶାଇ ନେବା। ଏଠି ଆମର ପ୍ୟାକ୍ ପୁରା ରେଡ଼ି ହେଇଯାଇଛି। ଏବେ ଏଟାକୁ ମୋର ହାତରେ ଆପଣମାନଙ୍କୁ ଲଗେଇକି ଦେଖାଉଛି। ଯେମିତି ଆମେ ନର୍ମାଲ ସବୁ ପ୍ୟାକ୍ ଲଗାଉ, ସେଇଭଳି ତାକୁ ଆମେ ଲଗେଇ ନେବା। ଲଗେଇକି ଆପଣଙ୍କୁ ଶୁଖିବା ପର୍ଯ୍ୟନ୍ତ ଛାଡ଼ିବେ। ଏଇ ଫେସ୍ ପ୍ୟାକ୍ ବହୁତ ହି ଭଲ କାମ ଦିଏ, ସ୍କିନ୍ ବ୍ରାଇଟିଂ କରିଥାଏ ଆଉ ତା ସହିତ ଆପଣଙ୍କ ଫେସ୍ରେ ଯାହା ବି ପିଗମେଣ୍ଟେସନ୍ ଥିବ, ସେସବୁକୁ ମଧ୍ୟ ଦୂର କରିଥାଏ। ଏଇଟା ଶୁଖିଯିବା ପରେ ଆକୁ ଆମେ ଥଣ୍ଡା ପାଣିରେ ଧୋଇ ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମ ଚାରିଟା ଷ୍ଟେପ୍ ଟୋଟାଲି କମ୍ପ୍ଲିଟ୍ ହେଇଯାଇଛି। ଆପଣ ଏଇ ପ୍ରୋସେସକୁ ପାଖାପାଖି ୱିକଲି ଦୁଇଥର ଖଣ୍ଡେ ୟୁଜ୍ କରନ୍ତୁ। ତାପରେ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।